ପୁଣି ଭିଜିଲାନ୍ସ ପଞ୍ଝାରେ ଲାଞ୍ଚୁଆ ବାବୁ। ବିଲ୍ କରିଦେବା ପାଇଁ ହିତାଧିକାରୀଙ୍କଠାରୁ ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ସହକାରୀ ମତ୍ସ୍ୟ ଅଧିକାରୀ ସୁରେଶ କୁମାର ବେହେରାଙ୍କୁ ରଙ୍ଗେ ହାତ ଧରିଛି ଭିଜିଲାନ୍ସ। ମାଛ ଯାଆଁଳ ବିଲ୍ କରିବା ପାଇଁ ଜଣେ ହିତାଧିକାରୀଙ୍କଠାରୁ ଫୋନ୍ପେରେ 8000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଛନ୍ତି। ପରେ ଭିଜିଲାନ୍ସ ପକ୍ଷରୁ ପୋଲସରା ସହର ବାପୁଜୀନଗର ସ୍ଥିତ ଭଡ଼ାଘର ଏବଂ କାର୍ଯ୍ୟାଳୟରେ ଚଢ଼ାଉ କରାଯାଇ କାଗଜପତ୍ର ଜବତ କରାଯାଇଛି। ଏଥିସହିତ ନିଜ ପୈତୃକ ଗ୍ରାମ ବରକୁଳରେ ଚଢ଼ାଉ ଚାଲିଥିବା ସୂଚନା ମିଳିଛି। ପୋଲସରା କାର୍ଯ୍ୟାଳୟରୁ ନଗଦ 50,000 ଟଙ୍କା ଓ ରହୁଥିବା ଭଡ଼ାଘରୁ 1 ଲକ୍ଷ ଟଙ୍କା ଜବତ ହୋଇଛି।
ଭାଇ, 8000 ଟଙ୍କା ନେଇଛନ୍ତି ଆପଣ, ଯାହାକୁ ଧରି ଭିଜିଲାନ୍ସ ଆଜି ଗିରଫ ହୋଇଛନ୍ତି।
ପୁଣି ଭିଜିଲାନ୍ସ ପଞ୍ଝାରେ ଲାଞ୍ଚୁଆ ବାବୁ। ବିଲ୍ କରିଦେବା ପାଇଁ ହିତାଧିକାରୀଙ୍କଠାରୁ ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ସହକାରୀ ମତ୍ସ୍ୟ ଅଧିକାରୀ ସୁରେଶ କୁମାର ବେହେରାଙ୍କୁ ରଙ୍ଗେ ହାତ ଧରିଛି ଭିଜିଲାନ୍ସ। ମାଛ ଯାଆଁଳ ବିଲ୍ କରିବା ପାଇଁ ଜଣେ ହିତାଧିକାରୀଙ୍କଠାରୁ ଫୋନ୍ପେରେ 8000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଛନ୍ତି। ପରେ ଭିଜିଲାନ୍ସ ପକ୍ଷରୁ ପୋଲସରା ସହର ବାପୁଜୀନଗର ସ୍ଥିତ ଭଡ଼ାଘର ଏବଂ କାର୍ଯ୍ୟାଳୟରେ ଚଢ଼ାଉ କରାଯାଇ କାଗଜପତ୍ର ଜବତ କରାଯାଇଛି। ଏଥିସହିତ ନିଜ ପୈତୃକ ଗ୍ରାମ ବରକୁଳରେ ଚଢ଼ାଉ ଚାଲିଥିବା ସୂଚନା ମିଳିଛି। ପୋଲସରା କାର୍ଯ୍ୟାଳୟରୁ ନଗଦ 50,000 ଟଙ୍କା ଓ ରହୁଥିବା ଭଡ଼ାଘରୁ 1 ଲକ୍ଷ ଟଙ୍କା ଜବତ ହୋଇଛି।
ଭାଇ, 8000 ଟଙ୍କା ନେଇଛନ୍ତି ଆପଣ, ଯାହାକୁ ଧରି ଭିଜିଲାନ୍ସ ଆଜି ଗିରଫ ହୋଇଛନ୍ତି।
ପୁଣି ଭିଜିଲାନ୍ସ ପଞ୍ଝାରେ ଲାଞ୍ଚୁଆ ବାବୁ। ବିଲ୍ କରିଦେବା ପାଇଁ ହିତାଧିକାରୀଙ୍କଠାରୁ ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ସହକାରୀ ମତ୍ସ୍ୟ ଅଧିକାରୀ ସୁରେଶ କୁମାର ବେହେରାଙ୍କୁ ରଙ୍ଗେ ହାତ ଧରିଛି ଭିଜିଲାନ୍ସ। ମାଛ ଯାଆଁଳ ବିଲ୍ କରିବା ପାଇଁ ଜଣେ ହିତାଧିକାରୀଙ୍କଠାରୁ ଫୋନ୍ପେରେ 8000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଛନ୍ତି। ପରେ ଭିଜିଲାନ୍ସ ପକ୍ଷରୁ ପୋଲସରା ସହର ବାପୁଜୀନଗର ସ୍ଥିତ ଭଡ଼ାଘର ଏବଂ କାର୍ଯ୍ୟାଳୟରେ ଚଢ଼ାଉ କରାଯାଇ କାଗଜପତ୍ର ଜବତ କରାଯାଇଛି। ଏଥିସହିତ ନିଜ ପୈତୃକ ଗ୍ରାମ ବରକୁଳରେ ଚଢ଼ାଉ ଚାଲିଥିବା ସୂଚନା ମିଳିଛି। ପୋଲସରା କାର୍ଯ୍ୟାଳୟରୁ ନଗଦ 50,000 ଟଙ୍କା ଓ ରହୁଥିବା ଭଡ଼ାଘରୁ 1 ଲକ୍ଷ ଟଙ୍କା ଜବତ ହୋଇଛି।
ଭାଇ, 8000 ଟଙ୍କା ନେଇଛନ୍ତି ଆପଣ, ଯାହାକୁ ଧରି ଭିଜିଲାନ୍ସ ଆଜି ଗିରଫ ହୋଇଛନ୍ତି।
ପୁଣି ଭିଜିଲାନ୍ସ ପଞ୍ଝାରେ ଲାଞ୍ଚୁଆ ବାବୁ। ବିଲ୍ କରିଦେବା ପାଇଁ ହିତାଧିକାରୀଙ୍କଠାରୁ ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ସହକାରୀ ମତ୍ସ୍ୟ ଅଧିକାରୀ ସୁରେଶ କୁମାର ବେହେରାଙ୍କୁ ରଙ୍ଗେ ହାତ ଧରିଛି ଭିଜିଲାନ୍ସ। ମାଛ ଯାଆଁଳ ବିଲ୍ କରିବା ପାଇଁ ଜଣେ ହିତାଧିକାରୀଙ୍କଠାରୁ ଫୋନ୍ପେରେ 8000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଛନ୍ତି। ପରେ ଭିଜିଲାନ୍ସ ପକ୍ଷରୁ ପୋଲସରା ସହର ବାପୁଜୀନଗର ସ୍ଥିତ ଭଡ଼ାଘର ଏବଂ କାର୍ଯ୍ୟାଳୟରେ ଚଢ଼ାଉ କରାଯାଇ କାଗଜପତ୍ର ଜବତ କରାଯାଇଛି। ଏଥିସହିତ ନିଜ ପୈତୃକ ଗ୍ରାମ ବରକୁଳରେ ଚଢ଼ାଉ ଚାଲିଥିବା ସୂଚନା ମିଳିଛି। ପୋଲସରା କାର୍ଯ୍ୟାଳୟରୁ ନଗଦ 50,000 ଟଙ୍କା ଓ ରହୁଥିବା ଭଡ଼ାଘରୁ 1 ଲକ୍ଷ ଟଙ୍କା ଜବତ ହୋଇଛି।
ଭାଇ, 8000 ଟଙ୍କା ନେଇଛନ୍ତି ଆପଣ, ଯାହାକୁ ଧରି ଭିଜିଲାନ୍ସ ଆଜି ଗିରଫ ହୋଇଛନ୍ତି।
ପୁଣି ଭିଜିଲାନ୍ସ ପଞ୍ଝାରେ ଲାଞ୍ଚୁଆ ବାବୁ। ବିଲ୍ କରିଦେବା ପାଇଁ ହିତାଧିକାରୀଙ୍କଠାରୁ ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ସହକାରୀ ମତ୍ସ୍ୟ ଅଧିକାରୀ ସୁରେଶ କୁମାର ବେହେରାଙ୍କୁ ରଙ୍ଗେ ହାତ ଧରିଛି ଭିଜିଲାନ୍ସ। ମାଛ ଯାଆଁଳ ବିଲ୍ କରିବା ପାଇଁ ଜଣେ ହିତାଧିକାରୀଙ୍କଠାରୁ ଫୋନ୍ପେରେ 8000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଛନ୍ତି। ପରେ ଭିଜିଲାନ୍ସ ପକ୍ଷରୁ ପୋଲସରା ସହର ବାପୁଜୀନଗର ସ୍ଥିତ ଭଡ଼ାଘର ଏବଂ କାର୍ଯ୍ୟାଳୟରେ ଚଢ଼ାଉ କରାଯାଇ କାଗଜପତ୍ର ଜବତ କରାଯାଇଛି। ଏଥିସହିତ ନିଜ ପୈତୃକ ଗ୍ରାମ ବରକୁଳରେ ଚଢ଼ାଉ ଚାଲିଥିବା ସୂଚନା ମିଳିଛି। ପୋଲସରା କାର୍ଯ୍ୟାଳୟରୁ ନଗଦ 50,000 ଟଙ୍କା ଓ ରହୁଥିବା ଭଡ଼ାଘରୁ 1 ଲକ୍ଷ ଟଙ୍କା ଜବତ ହୋଇଛି।
ଭାଇ, 8000 ଟଙ୍କା ନେଇଛନ୍ତି ଆପଣ, ଯାହାକୁ ଧରି ଭିଜିଲାନ୍ସ ଆଜି ଗିରଫ ହୋଇଛନ୍ତି।
ପୁଣି ଭିଜିଲାନ୍ସ ପଞ୍ଝାରେ ଲାଞ୍ଚୁଆ ବାବୁ। ବିଲ୍ କରିଦେବା ପାଇଁ ହିତାଧିକାରୀଙ୍କଠାରୁ ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ସହକାରୀ ମତ୍ସ୍ୟ ଅଧିକାରୀ ସୁରେଶ କୁମାର ବେହେରାଙ୍କୁ ରଙ୍ଗେ ହାତ ଧରିଛି ଭିଜିଲାନ୍ସ। ମାଛ ଯାଆଁଳ ବିଲ୍ କରିବା ପାଇଁ ଜଣେ ହିତାଧିକାରୀଙ୍କଠାରୁ ଫୋନ୍ପେରେ 8000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଛନ୍ତି। ପରେ ଭିଜିଲାନ୍ସ ପକ୍ଷରୁ ପୋଲସରା ସହର ବାପୁଜୀନଗର ସ୍ଥିତ ଭଡ଼ାଘର ଏବଂ କାର୍ଯ୍ୟାଳୟରେ ଚଢ଼ାଉ କରାଯାଇ କାଗଜପତ୍ର ଜବତ କରାଯାଇଛି। ଏଥିସହିତ ନିଜ ପୈତୃକ ଗ୍ରାମ ବରକୁଳରେ ଚଢ଼ାଉ ଚାଲିଥିବା ସୂଚନା ମିଳିଛି। ପୋଲସରା କାର୍ଯ୍ୟାଳୟରୁ ନଗଦ 50,000 ଟଙ୍କା ଓ ରହୁଥିବା ଭଡ଼ାଘରୁ 1 ଲକ୍ଷ ଟଙ୍କା ଜବତ ହୋଇଛି।
ଭାଇ, 8000 ଟଙ୍କା ନେଇଛନ୍ତି ଆପଣ, ଯାହାକୁ ଧରି ଭିଜିଲାନ୍ସ ଆଜି ଗିରଫ ହୋଇଛନ୍ତି।
ପୁଣି ଭିଜିଲାନ୍ସ ପଞ୍ଝାରେ ଲାଞ୍ଚୁଆ ବାବୁ। ବିଲ୍ କରିଦେବା ପାଇଁ ହିତାଧିକାରୀଙ୍କଠାରୁ ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ସହକାରୀ ମତ୍ସ୍ୟ ଅଧିକାରୀ ସୁରେଶ କୁମାର ବେହେରାଙ୍କୁ ରଙ୍ଗେ ହାତ ଧରିଛି ଭିଜିଲାନ୍ସ। ମାଛ ଯାଆଁଳ ବିଲ୍ କରିବା ପାଇଁ ଜଣେ ହିତାଧିକାରୀଙ୍କଠାରୁ ଫୋନ୍ପେରେ 8000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଛନ୍ତି। ପରେ ଭିଜିଲାନ୍ସ ପକ୍ଷରୁ ପୋଲସରା ସହର ବାପୁଜୀନଗର ସ୍ଥିତ ଭଡ଼ାଘର ଏବଂ କାର୍ଯ୍ୟାଳୟରେ ଚଢ଼ାଉ କରାଯାଇ କାଗଜପତ୍ର ଜବତ କରାଯାଇଛି। ଏଥିସହିତ ନିଜ ପୈତୃକ ଗ୍ରାମ ବରକୁଳରେ ଚଢ଼ାଉ ଚାଲିଥିବା ସୂଚନା ମିଳିଛି। ପୋଲସରା କାର୍ଯ୍ୟାଳୟରୁ ନଗଦ 50,000 ଟଙ୍କା ଓ ରହୁଥିବା ଭଡ଼ାଘରୁ 1 ଲକ୍ଷ ଟଙ୍କା ଜବତ ହୋଇଛି।
ଭାଇ, 8000 ଟଙ୍କା ନେଇଛନ୍ତି ଆପଣ, ଯାହାକୁ ଧରି ଭିଜିଲାନ୍ସ ଆଜି ଗିରଫ ହୋଇଛନ୍ତି।
ପୁଣି ଭିଜିଲାନ୍ସ ପଞ୍ଝାରେ ଲାଞ୍ଚୁଆ ବାବୁ। ବିଲ୍ କରିଦେବା ପାଇଁ ହିତାଧିକାରୀଙ୍କଠାରୁ ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ସହକାରୀ ମତ୍ସ୍ୟ ଅଧିକାରୀ ସୁରେଶ କୁମାର ବେହେରାଙ୍କୁ ରଙ୍ଗେ ହାତ ଧରିଛି ଭିଜିଲାନ୍ସ। ମାଛ ଯାଆଁଳ ବିଲ୍ କରିବା ପାଇଁ ଜଣେ ହିତାଧିକାରୀଙ୍କଠାରୁ ଫୋନ୍ପେରେ 8000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଛନ୍ତି। ପରେ ଭିଜିଲାନ୍ସ ପକ୍ଷରୁ ପୋଲସରା ସହର ବାପୁଜୀନଗର ସ୍ଥିତ ଭଡ଼ା ଘର ଏବଂ କାର୍ଯ୍ୟାଳୟରେ ଚଢ଼ାଉ କରାଯାଇ କାଗଜପତ୍ର ଜବତ କରାଯାଇଛି। ଏଥିସହିତ ନିଜ ପୈତୃକ ଗ୍ରାମ ବରକୁଳରେ ଚଢ଼ାଉ ଚାଲିଥିବା ସୂଚନା ମିଳିଛି। ପୋଲସରା କାର୍ଯ୍ୟାଳୟରୁ ନଗଦ 50,000 ଟଙ୍କା ଓ ରହୁଥିବା ଭଡ଼ା ଘରୁ 1 ଲକ୍ଷ ଟଙ୍କା ଜବତ ହୋଇଛି।
ମାନେ ବିଲ୍ କରିବା ପାଇଁ କହୁଥିଲେ। ଭାଇ, 8,000 ଟଙ୍କା ନେଇଛନ୍ତି ଆପଣ, ଯାହାକୁ ଧରି ଭିଜିଲାନ୍ସ ଦ୍ୱାରା ଆଜି ଗିରଫ ହୋଇଛନ୍ତି।